ଆଳୁ ସଙ୍କଟ ଭିତରେ ପରିବା ଦର ମଧ୍ୟ ବଢ଼ିଥିବା ଦେଖିବାକୁ ମିଳିଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଧିକାଂଶ ପରିବାର ଦର 50 ଉପରେ ରହିଛି। ଆଳୁ ଦର ଏବେ ରାଜଧାନୀରେ କିଲୋ ପ୍ରତି 40 ଟଙ୍କା ଥିବାବେଳେ ପୋଟଳ 40 ଟଙ୍କା, ଭେଣ୍ଡି 50 ଟଙ୍କା, ଟମାଟୋ କିଲୋ ପ୍ରତି 50 ଟଙ୍କା, ପିଆଜ 40 ଟଙ୍କା, କାଙ୍କଡ଼ 50 ଟଙ୍କା, ଛୁଇଁ 80 ଟଙ୍କା, ବିନ୍ସ କିଲୋ 100 ଟଙ୍କା ରହିଛି। କଟକରେ ଆଳୁ ଦର 45, ଟମାଟୋ 60, ବାଇଗଣ 30, ପିଆଜ 35, ଝୁଡ଼ଙ୍ଗ 30, ବିନ୍ସ 40 ଟଙ୍କାରେ ବିକ୍ରି ହେଉଛି। ବର୍ଷା ଋତୁରେ ସାଧାରଣତଃ ପରିବାର ଦର କମ୍ ରହିଥାଏ, କିନ୍ତୁ ଅଧିକାଂଶ ପରିବା ଯେହେତୁ ବାହାର ରାଜ୍ୟରୁ ଆମଦାନୀ ହେଉଛି, ତେଣୁକରି ପରିବାର ଦର ଅଧିକ ରହୁଥିବା କୁହାଯାଉଛି।
କଟକ ଛତ୍ର ବଜାରରେ ଆମେ ଅଛୁ। ବର୍ତ୍ତମାନ କଟକ ଛତ୍ର ବଜାରରେ ଭଳିକି ଭଳି ପରିବା ମିଳୁଛି। ତେବେ ପରିବା ରେଟ୍ ପ୍ରକୃତରେ ଶ୍ରାବଣ ମାସରେ ଉଚ୍ଚା ରହିଛି କି ନାହିଁ, ଆମେ ଏନେଇ ଲୋକଙ୍କ ସହିତ ଜାଣିଦେବା। ଯେଉଁ ଯେଉଁ ପରିବା ସେମାନେ କିଣୁଛନ୍ତି, ପ୍ରକୃତରେ ରେଟ୍ କେତେ ରହୁଛି। ଜଣେ ବ୍ୟକ୍ତି ଅଛନ୍ତି। ମଉସା, ବିଭିନ୍ନ ପ୍ରକାର ପରିବା ଆପଣ କିଣିଛନ୍ତି ବ୍ୟାଗରେ, ରେଟ୍ ଉଚ୍ଚା ଅଛି ନା ନାଇଁ ନର୍ମାଲ ଅଛି?
ଉଚ୍ଚା ଥିଲା, ଏବେ ନର୍ମାଲ।
କୋଉଟା କେତେ ଦେଇ କିଣିଲେ ସବୁ?
ମୁଁ ପୋଟଳ କିଣିଲି 40, ଆଉ ବାଇଗଣ କିଣିଲି 40, ତାପରେ ମାଟି ଆଳୁ କିଣିଲି 30।
କେତେ ଟଙ୍କାର କିଣି ସାରିଲେଣି? ବ୍ୟାଗ୍ ଫୁଲ୍ ହେଲାଣି ନା ନାଇଁ?
50, ହଁ, 100 ଉପରେ ହେବ।
ବ୍ୟାଗ୍ ଫୁଲ୍ ହେଉଛି?
ହଁ।
ଆଚ୍ଛା, ଠିକ୍ ଅଛି। ଆମେ ଆଉ କିଛି ଲୋକଙ୍କଠୁ ଜାଣିବା ପ୍ରକୃତରେ ଯେତିକି ଟଙ୍କା ଜିନିଷ। ସାର୍, କ'ଣ କ'ଣ କିଣିଲେଣି? ତ ରେଟ୍ ଠିକ୍ ଅଛି ନା ନାଇଁ? ମାର୍କେଟରେ ବଜାରରେ ରେଟ୍ ଠିକ୍ ଅଛି ନା ନାଇଁ?
ହଁ, ସେ ଉଞ୍ଚା ଅଛି ଆଉ।
ଉଚ୍ଚା ଅଛି, ଉଚ୍ଚା ଟିକେ ଅଛି, ରେଟ୍ ଟିକେ ଉଚ୍ଚା ଅଛି। ଆମେ ଆଉ କିଛି ଲୋକଙ୍କୁ ଜାଣିବା କ'ଣ କ'ଣ ସବୁ ପରିବା କିଣିଲେଣି, ରେଟ୍ ଠିକ୍ ଅଛି?
ରେଟ୍ ସବୁ ଠିକ୍ ଅଛି ଯେ, କିନ୍ତୁ ମାନେ ଆଳୁ ରେଟ୍ ଖସି ନାହିଁ, 50 ଟଙ୍କା ଲେଖା ରହିଛି।
ଭାବୁଛନ୍ତି କି ଶ୍ରାବଣ ମାସ ଟିକେ ପରିବା ରେଟ୍ ଉଚ୍ଚା ଅଛି?
ଶ୍ରାବଣ ମାସରେ ଉଞ୍ଚା ରୁହେ, କିନ୍ତୁ ବେଶୀ ଉଞ୍ଚା ରହିବା କଥା ନୁହଁ। ତଥାପି ରେଟ୍ ବଢ଼ୁଛି ବହୁତ ଟିକେ ତଥାପି।
ଆଳୁ ଛଡ଼ା ଆଉ ଯାହା ଯାହା କିଣିଲେ ରେଟ୍ ଠିକ୍ ଅଛି?
ହଁ, ଆଉ ସବୁ 40, 30 ଏମିତି ସବୁ ରହିଛି।
ରେଟ୍ ପ୍ରାୟ ସମାନ ରହିଛି। ଯାହା 40 30 କିଲୋ ପିଛା 40 ଟଙ୍କା, 30 ଟଙ୍କା ଏଇଭଳି ସବୁ ରେଟ୍ ରହିଛି। ଅନ୍ୟମାନେ ମଧ୍ୟ ବହୁତ ପ୍ରକାର ଲୋକ ମଧ୍ୟ କିଣୁଛନ୍ତି ଅନ୍ୟାନ୍ୟ ସାମଗ୍ରୀ। ଆମେ ଆଉ କିଛି ଲୋକଙ୍କଠାରୁ ମଧ୍ୟ ପଚାରି ବୁଝି ନେବା। ସାର୍, ଯାହା ଯାହା କିଣିଲେ ରେଟ୍ ପ୍ରାୟ ସମାନ ରହିଛି ନା ନାଇଁ ଉଚ୍ଚା ରହିଛି?
ହଁ, ଟିକେ ଭେଣ୍ଡି ରେଟ୍ ଟିକେ ଅଧିକା ଅଛି। ଆଉ ଜେନେରାଲି ଦେଖିବାକୁ ଗଲେ ପ୍ରାୟ ଜିନିଷ ଟିକେ କଣ୍ଟ୍ରୋଲ ହିସାବରେ ଅଛି। ବିଲାତି 100 ଟଙ୍କା ଥିଲା, ଯେଉଁ 50 ଟଙ୍କା ପଳେଇ ଆସିଛି।
ଲୋକ ବେଶୀ ଶାକାହାରୀ ଅର୍ଥାତ୍ ଭେଜ୍ ବେଶୀ ଖାଆନ୍ତି, ତାକୁ ନଜର ରଖି ଟିକେ ରେଟ୍ ବଢ଼ିଛି ନା ନାଇଁ ନର୍ମାଲ ଅଛି?
ଆଜ୍ଞା। ନାଇଁ, ଦେଖିବାକୁ ଗଲେ ସେମିତି କିଛି ଆଜିକା ଯେଉଁ ବଜେଟ୍ ହିସାବରେ ଦେଖିବାକୁ ଗଲେ ରେଟ୍ ସେମିତି କଣ୍ଟ୍ରୋଲରେ ଅଛି। ଖାଲି ଗୋଟେ ଗୋଟେ ଆଇଟମ୍ ଉପରେ ଟିକେ ଅଧିକା, ଯେମିତି ଆଳୁ ଯେହେତୁ 2 ଦିନ ପରେ କ'ଣ କହୁଛନ୍ତି ଆସିଯିବ, ତ ଆସିଗଲେ ଟିକେ ଭଲ ଆଉ।
ଆଳୁ ଟିକେ ଉଚ୍ଚା ଅଛି। ସାର୍, କ'ଣ କ'ଣ କିଣିଲେ? ରେଟ୍ ଉଚ୍ଚା ଅଛି ନା ନାଇଁ ନର୍ମାଲ ଅଛି?
ନା, ରେଟ୍ ତ ଉଚ୍ଚା ଅଛି।
କ'ଣ କ'ଣ ସବୁ ଭାବୁଛନ୍ତି?
ଆଳୁ ତ ବର୍ତ୍ତମାନ କହୁଛନ୍ତି 150କୁ 140 ବି ଦେବେ ବୋଲି ନଡ଼ା। ଆଉ ସେମିତି ପୋଟଳ 30 ଟଙ୍କା, 40 ଟଙ୍କା ଅଛି।
ଟିକେ ଉଚ୍ଚା ଅଛି।
ହଁ, ଟିକେ ଉଚ୍ଚା।
ଭାବୁଛନ୍ତି କି ଶ୍ରାବଣ ମାସ ବୋଲି ଟିକେ ଉଚ୍ଚା ରହୁଛି?
ନାଇଁ, ଏଇ ଆଳୁ ରେଟ୍ ଦେଖିକି ସମସ୍ତେ ରେଟ୍ ବଢ଼େଇ ଦେଉଛନ୍ତି।
ତେବେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଳୁ ରେଟ୍ ଉଚ୍ଚା ଅଛି, ଅନ୍ୟାନ୍ୟ ଯେଉଁ ପରିବା ଗୁଡ଼ିକ ରହିଛି ସେ ଦର ଏତେ ବଢ଼ି ନାହିଁ। କିଛି ଲୋକଙ୍କର ଏଭଳି ମଧ୍ୟ ପ୍ରତିକ୍ରିୟା ରହୁଛି ଯେ ଆଳୁ ରେଟ୍ ଉଚ୍ଚା ଅଛି, ପ୍ରାୟ କିଛି ଦିନ ପରେ ଆଳୁ ରେଟ୍ କମିପାରେ, ହେଲେ ଅନ୍ୟାନ୍ୟ ଯେଉଁ ପରିବା ସାମଗ୍ରୀ ଗୁଡ଼ିକ ରହିଛି ତାର ଦର ସାମାନ୍ୟ ଉଚ୍ଚା ଅଛି। ହେଲେ କୋଉଠି ନା କୋଉଠି ଛତ୍ର ବଜାରରେ ଆଳୁ ବ୍ୟତୀତ ଅନ୍ୟ କୌଣସି ପରିବାର ସାମଗ୍ରୀର ଦର ସେତେ ମାତ୍ରାରେ ଅଧିକ ନାହିଁ। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।